ଜୁହାର, କୋଶଲ ଖବରରେ ସ୍ୱାଗତ। ଲକଡାଉନର 2 ନମ୍ବର ପର୍ଯ୍ୟାୟ କନବାର ପଞ୍ଚାୟତରେ ଫର୍ ଅନୁଷ୍ଠାନର ସ୍ବେଚ୍ଛାକୃତ ରକ୍ତଦାନ ଶିବିର, 31 ୟୁନିଟ୍ ରକ୍ତ ସଂଗ୍ରହ ହେଲା। ବ୍ଲଡ କଲେକ୍ସନ ଭ୍ୟାନ୍କେ ନେଇକରି ପଞ୍ଚାୟତରେ ଉତ୍ସାହ।
କରୋନାକେ ନେଇକରି ସାରା ଭାରତବର୍ଷ ଯେତେବେଳେ ଲକଡାଉନର ସ୍ଥିତିରେ ଯାଉଛେ, ସେତେବେଳେ ପ୍ରତ୍ୟେକ ରକ୍ତ ବ୍ୟାଙ୍କ ମାନକେ ରକ୍ତର ଅଭାବ ଦେଖା ଦେଇଛେ। ଆର୍ ସେଟାକେ ପୁରା କରବା ଲାଗି ବିଭିନ୍ନ ଅନୁଷ୍ଠାନ ମାନେ ଆସିକରି ରକ୍ତ କଲେକ୍ସନ୍ କରୁଛନ୍ ଗାଁ ଗାଁରେ, ଯେହେତୁ ସରକାର ଆଡ଼ୁ ଗୋଟେ ରକ୍ତ କଲେକ୍ସନ୍ ଭ୍ୟାନ୍ ଦିଆଯାଇଛି। ଆର୍ ଆଜି 2 ନମ୍ବର ପର୍ଯ୍ୟାୟ, ଲକଡାଉନର 2 ନମ୍ବର ପର୍ଯ୍ୟାୟର ଫର୍ ଅନୁଷ୍ଠାନ ତରଫରୁ 3 ନମ୍ବର କ୍ୟାମ୍ପ କରାଯାଇଛେ, ସେଟା ବି ଆମର ବରପାଲି ବ୍ଲକର କନବାର ପଞ୍ଚାୟତରେ। ଆମର ସାଙ୍ଗେ କନବାରର ଯୁବକମାନେ ଅଛନ୍, ତାଙ୍କୁ ବୁଝମା କି କେନ୍ ପ୍ରକାରର ଏଇ ରକ୍ତଦାନ ଶିବିରରେ ସେମାନେ ଅଂଶଗ୍ରହଣ କରିଛନ୍ ବୋଲିକରି। ଟିକେ ଆପଣଙ୍କର ପରିଚୟ ଦିଅନ୍ତୁ।
ନମସ୍କାର, ମୋର ନାଁ ଅନିଲ ପ୍ରଧାନ। ମୁଇଁ କନବାର ଗାଁର ହିନ୍ଦ କ୍ଲବ୍ର ପ୍ରେସିଡେଣ୍ଟ। ବୋଇଲେ ଏଇ ଫର୍ ଯେନ୍ ବ୍ଲଡ଼ ନଉଛନ୍, ସେଥିର୍ଲାଗି ଧନ୍ୟବାଦ ହେ। ଆର୍ ଯେତ୍କି ଲୋକ୍ ବ୍ଲଡ଼ ଡୋନେଟ୍ କରିଛନ୍, ସବୁ ପିଲାମାନଙ୍କୁ ବୋଲେ ଧନ୍ୟବାଦ ହେ। ଆର୍ ଏଇଟା ଭଲ୍ କାମ ମାନେ ସମସ୍ତେ ସବୁ ତରଫରୁ କରାହଉଛେ ବୋଲି ଆମକୁ ଭଲ୍ ଲାଗୁଛେ।
ଆଉ ଜଣେ ଆମର ସାଙ୍ଗେ ଅଛନ୍ ଆଜ୍ଞା। ଆମେ ଦେଖୁଛୁ ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ୍ ବରଗଡ଼ର ଏଇଟା ଇଏ ଲାଗିଛେ, ସେ ନିଶ୍ଚିତ ଆକାରରେ ଗାଁ ସମସ୍ତଙ୍କ ସାଙ୍ଗେ ଜଡ଼ିତ ଥିବେ। ତାଙ୍କରନୁ ବୁଝମା ତାଙ୍କର ପରିଚୟଟା।
ଆଜ୍ଞା, ମୋର୍ ନାଁ ସାନନ୍ଦ ଭୋଇ। ମୁଁ ପଞ୍ଚାୟତ ହାଇସ୍କୁଲ ନୀଲେଶ୍ୱରରେ ଅଛେ। କନବାର ମୋର୍ ବାସସ୍ଥାନ ହେ। ଆଉ ଟୁକୁଦା ଆମକୁ କହିଥିଲେ ଯେ କରୋନାର ଦ୍ୱିତୀୟ ପର୍ଯ୍ୟାୟ ଚାଲିଛେ ଆଉ ସେଥିର୍ଲାଗି ଆମେ ଗୋଟେ ବ୍ଲଡ଼ କ୍ୟାମ୍ପ କର୍ମା। ତ ଫର୍ ଅନୁଷ୍ଠାନ ତରଫରୁ ଆସିଥିଲେ ଆଉ ଏମାନଙ୍କର ଯେନ୍ Health and Family Welfare Department ଅଛନ୍, ସେମାନେ ବହୁତ ବଢ଼ିଆ ହିସାବେ ବ୍ଲଡ଼ କଲେକ୍ସନ୍ କରିଥିଲେ। ଆର୍ ଆମର୍ ଗାଁ ପଞ୍ଚାୟତର ବିଭିନ୍ନ ଗାଁରୁ ଗଲେ ଭାଇମାନେ ଆସିଥିଲେ ଆଉ ବ୍ଲଡ଼ ଡୋନେଟ୍ କରିଥିଲେ। ସେଥିଲାଗି ଟୁକୁ ଦାଦାକେ ବହୁତ ବହୁତ ଧନ୍ୟବାଦ। ଆଉ ଏଥିରେ ଆମର ଗୋଟେ ପ୍ରୟାସ ଯେ କିଛିଟା ଆମେ ଆମର୍ ରାଜ୍ୟକେ କିମ୍ବା ଆମର୍ ଦେଶକେ କିଛି ରକ୍ତ ଦେଇକରି କିଛି ଲୋକଙ୍କର ସେବା କରିପାରମୁ। କୁହାଯାଇଛି ରକ୍ତଦାନ ମହାଦାନ। ତାର୍ ସାଙ୍ଗେ ସାଙ୍ଗେ ମୁଇଁ JRCର ଗୋଟେ ମେମ୍ବର ହେ, ଭାରତ ସ୍କାଉଟ୍ ଗାଇଡ଼ର ଗୋଟେ ମେମ୍ବର ହେ, ସ୍କାଉଟ୍ ମାଷ୍ଟର ହେ। ଆଉ ତେଣୁକରି ଟୁକୁ ଦାଦାକେ, ହେଲ୍ଥ ମିନିଷ୍ଟର, ଆମର୍ ରାଜ୍ୟ ସରକାର ତଥା ଯେନ୍ ଭାଇମାନେ ଆସିଛନ୍ ବ୍ଲଡ଼ ସଂଗ୍ରହ କରବାର୍ ଲାଗି, ସମସ୍ତଙ୍କୁ ବହୁତ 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 ଧନ୍ୟବାଦ ଦଉଛେ।
ଏ ରକ୍ତଦାନକେ ନେଇକରି ଆପଣଙ୍କର ଗାଁରେ, ଆପଣଙ୍କର ପଞ୍ଚାୟତରେ କେନ୍ତା ଉତ୍ସାହ ଦେଖିଲେ ଆପଣ?
ବହୁତ ବଡ଼ା ଉତ୍ସାହ ଆଜ୍ଞା। ଆଉ ଗଲେ ଦେବାର ଥିଲା, ସାର୍ କହିଲେ କି 31ଟା ନ ବନ୍ଦ କରିନେବା ବୋଲିକରି, ନହେଲେ ବହୁତ ପିଲାମାନେ ଦୁଃଖୀ ଥାନ୍ ଯେନ୍ମାନେ କି ଫେରି ଯାଇଛନ୍। ଆଉ କମ୍ ସେ କମ୍ 8 9ଟା କଲେକ୍ସନ୍ ହେଇପାରିଥିତା, ସେମାନେ ଦୁଃଖିତ ଥାନ୍। ମୁଇଁ ଫେର୍ ଟୁକୁ ଦାଦାକେ ଅନୁରୋଧ କରମି, 10 8 ଦିନ ଛାଡ଼ିକରି ଫେର୍ ଗୋଟେ କ୍ୟାମ୍ପ କଲେ ଆମେ ଫେର୍ ବ୍ଲଡ଼ ଡୋନେଟ୍ ଦେମୁ ବୋଲି ଭାବିଛୁ।
ଆମର ସାଙ୍ଗେ ଆଉ ଜଣେ ଅଛନ୍ ଯୁବକ, ତାଙ୍କରନୁ ବୁଝମା କି ସେଇ ରକ୍ତଦାନ ଶିବିରକେ ନେଇକରି କାଣା କହିବେ?
ଆଜ୍ଞା, ମୋର୍ ନାଁ ବିଦ୍ୟାଧର ବାରିକ, ଫର୍ ସ୍ବେଚ୍ଛାସେବୀ ଅନୁଷ୍ଠାନର ଏକ୍ଜିକ୍ୟୁଟିଭ୍ ମେମ୍ବର। ଆଉ ଆମେ ଜୁଲଟରୁ ଆସିଛୁଁ କନବାରକେ ରକ୍ତଦାନ ଦେବାର୍ ଲାଗି। ଆମର୍ ଗାଁରୁ ବି 5-6 ଜଣ ଦେଇଛୁଁ। ଆଉ ପ୍ରତିବର୍ଷ ଆମେ ଫର୍ ସାଙ୍ଗେ ଜଡ଼ିତ ଅଛୁଁ ବୋଲେ। ଆଉ ରକ୍ତଦାନ ହେଉଛି ଜୀବନର ଗୋଟେ ମହତ୍ ଦାନ। Donate blood, be save a life. ଆଉ ଏଇ କରୋନା ସମୟରେ ଯେନ୍ମାନେ ରକ୍ତଦାନ ଦେଇପାରୁଛନ୍, ସେଥିରୁ ବଡ଼ କାମ ଆର୍ ଜୀବନ ନାଇଁନ।
ଆଉ ଜଣେ ଆମର ଏଇ ଗାଁର ଜଣେ ଅଛନ୍, ଜୁଲଟ ଗାଁର, ତାଙ୍କରନୁ ବୁଝମା ସେ ଇଟାକେ ନେଇକରି କେତେ ଉତ୍ସାହିତ ଅଛନ୍।
ଆଜ୍ଞା, ବହୁତ ଉତ୍ସାହିତ।
ଆପଣଙ୍କ ପରିଚୟଟା ଦିଅନ୍ତୁ।
ଆଜ୍ଞା ନା, ମୋର୍ ନାଁ ହେମାଧର ପ୍ରଧାନ, ଜୁଲଟ। ମଝିରେ ଯେନ୍ ମାନେ 7 ତାରିଖରୁ 4ରୁ 7ରୁ 10ରୁ ଯେନ୍ ଆଜ୍ଞା ଆପଣଙ୍କର ହେନୁ ବ୍ଲଡ଼ ବ୍ୟାଙ୍କନୁ ବ୍ଲଡ଼ ମାନେ ଦେବାର୍ ଥିଲା, ହେନକେ ଯିବାର ମୋର୍ ଇଚ୍ଛା ଥିଲା। କାଏଁଥିର୍ ଲାଗି ଆଜ୍ଞା, ମୁଁ ପ୍ରତିବର୍ଷ ବ୍ଲଡ଼ ଦେସି। ଆଉ ତାର୍ ଗୋଟେ କଜ୍ ଅଛି ଆଜ୍ଞା, ବ୍ଲଡ଼ ନାଇଁ ଦେଲି ବୋଲିକିରି ମାନେ ବଏଲ୍ ବାହାରିଲା। ମୁଁ ଆଜ୍ଞା ଏ କଥା ହସି ନିଥିଲି ପାରେ କହିଥିଲି ଅଶୋକା ହୋଟେଲରେ, ବ୍ଲଡ଼ ନାଇଁ ଦେଲି ବୋଲିକିରି ମାନେ ବଏଲ୍ ବାହାରିଲା। ତ ଆଜ୍ଞା, ଆମେ ଯାହା ଜାନିଛୁ ବ୍ଲଡ଼ରେ ମାନେ ବ୍ଲଡ଼ ଦେଲେ ହାର୍ଟ ଆଟାକ୍ ନାଇଁ ହୁଏ, ଧମନୀ ରକ୍ତ ସଫା ହେସି, ପ୍ଲସ୍ ଲୋକଙ୍କର ଉପକାର ପଡ଼ୁଛେ। ଆମେ ନିଜେ ଆମେ ଦୁଇ ତିନିଟା ପିଲା ମାନେ ଫୋନ୍ କରିଦେଲେ ବି ଜନ୍ତ ବାବୁକେ କି ଟୁକୁ ଆଜ୍ଞାକୁ ବ୍ଲଡ଼ ମିଲି ଯାଉଛେ। ଆଉ ଏତ୍କି ଯେନ୍ କବାର୍ କରୁଛନ୍, ତାପରେ ସମ୍ବଲପୁରୀ କବାର୍ ତ ବହୁତ କିଛି କରୁଛନ୍ ଦାଦା। ତାହାକୁ ସରକାର କିଛି କିଛି ତାମାନେ ଦେଖିକିରି ମାନେ ଉପରିଆ ତାଙ୍କର ଭାବବାର୍ କଥା ପଦବୀ।
ନିଶ୍ଚିତ ଆକାରରେ ଲୋକେ ରକ୍ତ ଦେବାର ସାଙ୍ଗେ ସାଙ୍ଗେ ନିଜେ ସଚେତନ ବି ହଉଛନ୍ କି ରକ୍ତ ଦେବାର ଲାଗି ତାଙ୍କର ବହୁତ ବେମାରୀ ଦୂର ହଉଛେ ଆର୍ ବିଭିନ୍ନ ପ୍ରକାରର ଦିହେଁ ଯେନ୍ ବେମାରୀ ବି ସେଟା ଜାନି ପାରସନ୍ ବୋଲିକରି ତାଙ୍କର କହିବାର ଅଛେ। ଆଉ ଜଣେ ଆମର ସାଙ୍ଗେ ଯୁବକ ଅଛନ୍, ତାଙ୍କର ପରିଚୟ ଟିକେ ବୁଝମା।
ଆଜ୍ଞା, ମୋ ନାଁ ଜନ୍ମଞ୍ଜୟ ବିଶି, ଜୁଲଟ ଗାଁ।
ଆପଣ ଯେନ୍ ଇ ରକ୍ତଦାନ ଶିବିରରେ ଆଜି ଅଂଶଗ୍ରହଣ କରିଛନ୍, ଆର୍ ଇ ରକ୍ତଦାନ ଶିବିରକେ ନେଇକରି କାଣା କହିବେ? ଆର୍ ଇ ଯେନ୍ ରକ୍ତ କଲେକ୍ସନ୍ ଲାଗି ଭ୍ୟାନ୍ ସରକାର ଆଡ଼ୁ ଯୋଗେଇ ଦିଆଯାଇଛେ, ଇଟାକେ ନେଇକରି କାଣା କହିବେ?
ନା ଆଜ୍ଞା, ଏଇଟା ଯେନ୍ ଗଭର୍ଣ୍ଣମେଣ୍ଟ ଯେନ୍ ଷ୍ଟେପ୍ଟେ ନେଇଛନ୍, ବହୁତ ବଢ଼ିଆ ହଉଛେ। ଆର୍ କରୋନା ଟାଇମ୍କେ ଆମର୍ ଗାଁକେ ଆସିକିରି ଯେନ୍ ନଉଛନ୍, ବ୍ଲଡ଼ ବ୍ୟାଙ୍କରେ ଯେନ୍ ଅଭାବ ହଉଛେ, ସେଟା ବି ପୂରଣ ହେଇପାରୁଛେ। ପ୍ଲସ୍ ନୂଆ ନୂଆ ଯୁବକମାନେ ଶିଖି ପାରୁଛନ୍, ଜାନି ପାରୁଛନ୍ ଯେ ଉତ୍ସାହିତ ହଉଛନ୍ ଆର୍ ଦଉଛନ୍।
ଭୟ ଛାଡ଼ୁଛି। ଆମର ଗାଁନୁ ଆର୍ ଗୋଟେ କର୍ମା।
ଆଉ ଜଣେ ଆମର ସାଙ୍ଗେ ଯୁବକ ଅଛନ୍, ଫର୍ ଅନୁଷ୍ଠାନ ସାଙ୍ଗେ ସବୁବେଲେ ତାଙ୍କର ଜଡ଼ିତ ଅଛେ, ଆର୍ ସେ ବି ଆଜି ଆସିଛନ୍ ଇ ରକ୍ତଦାନ ଶିବିରରେ ଅଂଶଗ୍ରହଣ କରବାର୍ ଲାଗି। କିଛି ସ୍ବେଚ୍ଛାକୃତ ରକ୍ତଦାତାମାନଙ୍କୁ ବି ନେଇକରି ଆସିଛନ୍। କାଣା କହିବେ ଟିକେ ଆପଣଙ୍କର ପରିଚୟ ଟିକେ।
ମୋର୍ ନାଁ ଅଜୁ ପ୍ରଧାନ। ତୁମଗାଁନୁ ଆମେ ଆସିଥିଲୁ। ଆମେ ଫର୍ ସାଙ୍ଗେ ଆରମ୍ଭନୁ ଜଡ଼ିତ ଅଛୁଁ। ଯେନ୍ ଜାଗାରେ ବି ବ୍ଲଡ଼ କ୍ୟାମ୍ପ ହଉଛେ, ଆମର୍ ଯୋଗଦାନ ରହୁଛେ। ଆମର୍ ତୁମଗାଁନୁ ବି 5 ଜଣ ଆସିକରି ଆଜିନ ବ୍ଲଡ଼ ଦେଇଛନ୍। ଏତ୍କି ମୁଇଁ କହେମି।
ଗୋଟେ ପଞ୍ଚାୟତରେ ଯେତେବେଳେ ରକ୍ତଦାନ ଶିବିର ହଉଛେ, ଆଖର ପାଖର ଗାଁର ଯୁବକମାନେ ଉତ୍ସାହିତ ହେଇକରି ସେ ଜାଗାରେ ଆସିକରି ଅଂଶଗ୍ରହଣ କରୁଛନ୍ ରକ୍ତଦାନକେ ନେଇକରି। ଆର୍ ନିଶ୍ଚିତ ଆକାରରେ ସରକାରର ଯେନ୍ ପ୍ରୟାସ ରହିଛେ ଇ ରକ୍ତଦାନ କଲେକ୍ସନ୍ କରବା ଲାଗି, ରକ୍ତ କଲେକ୍ସନ୍ କରବା ଲାଗି ଯେନ୍ ଭ୍ୟାନ୍ ପ୍ରୋଭାଇଡ଼ କରିଛେ, ସେଟାକେ ନେଇକରି ଜନସାଧାରଣରେ ବେଶୀ ଉତ୍ସାହ ଦେଖବାର୍କେ ମିଲିଛେ। ବରଗଡ଼ ବରପାଲି ବ୍ଲକ କନବାର ପଞ୍ଚାୟତରୁ ନସୀମ କୋଶଲ ଖବର।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।